ଇରାନ ଉପରେ ପୁଣି ଆମେରିକାର ଜୋରଦାର ହମଲା। ନୌସେନାସ୍ତରରେ ଅବରୋଧ କଲା ଆମେରିକା। ଇରାନର ବହୁ ବନ୍ଦର ଏବଂ ଉପକୂଳ ଅଞ୍ଚଳରେ ଆମେରିକା ଅବରୋଧ କରିଛି। ଆଗକୁ ଆକ୍ରମଣ ଜୋରଦାର କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। କଥାବାର୍ତ୍ତା କରିବାକୁ ନ ଆସିଲେ ଇରାନର ପାୱାର ପ୍ଲାଣ୍ଟ ଓ ବ୍ରିଜ୍ ଗୁଡ଼ିକୁ ଟାର୍ଗେଟ କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ସେପଟେ ଇରାନର ବହୁ ସାମରିକ ସ୍ଥଳ ଉପରେ ଆମେରିକା ହମଲା କରିଛି। Missile site, drone facility, coastal defence system ଓ ସାମୁଦ୍ରିକ ସମ୍ପଦ ଉପରେ ହମଲା କରିଛି ଆମେରିକା। ସମଗ୍ର ପଶ୍ଚିମ ଏସିଆରେ ଆମେରିକା 20ରୁ ଅଧିକ ନୌଜାହାଜ, ଶତାଧିକ ସାମରିକ ବିମାନ ମୁତୟନ କରିଛି। ସେପଟେ ଜୋର୍ଡାନର ଅଜରାକ ଏୟାର ବେସ୍ରେ ହମଲା କରିଛି ଇରାନ। ଏ ବେସ୍ ରହିଛି ଆମେରିକା ନିୟନ୍ତ୍ରଣରେ। ତେଣେ ଟ୍ରମ୍ପଙ୍କ ଆଉ ଏକ ୟୁଟର୍ନ। ହରମୁଜ ଟୋଲ୍ ପ୍ରସ୍ତାବରୁ ସେ ଓହରି ଯାଇଛନ୍ତି। ଆଗରୁ କହିଥିଲେ ଯେ ଯେଉଁ ବି ଜାହାଜ ହରମୁଜ ଦେଇଯିବ, ସେଇ ଜାହାଜ ଦେବ 20% ଟୋଲ୍। ଆମେରିକା ସୁରକ୍ଷା ପ୍ରଦାନ କରୁଥିବାରୁ ଆମେରିକା ଏହି ଟୋଲ୍ ପାଇବାକୁ ହକଦାର ବୋଲି ସେ କହିଥିଲେ। କିନ୍ତୁ ଏହାକୁ ସବୁଠି ବିରୋଧ କରାଯାଇଥିଲା, ଅନ୍ତର୍ଜାତୀୟ ସ୍ତରରେ ନିନ୍ଦା କରାଯାଇଛି। ଏପରିକି ଆମେରିକାର ସହଯୋଗୀ ଦେଶ ବି ନିନ୍ଦା କରିଥିଲେ। ତେଣୁ ଏବେ ଟ୍ରମ୍ପ କହିଛନ୍ତି, ଟୋଲ୍ ଲାଗିବ ନାହିଁ, ବରଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଆମେରିକାରେ ବଡ଼ ଧରଣର ନିବେଶ କରିବେ ବୋଲି କହିଛନ୍ତି ଟ୍ରମ୍ପ।